ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ସଚିଦାନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତା ପ୍ରାରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ସଚରାଚର ବ୍ରହ୍ମାଣ୍ଡର ପତି ଭଗବାନ ଶ୍ରୀହରି ସୃଷ୍ଟିର ପ୍ରାରମ୍ଭରେ ସମସ୍ତ ମନୁଷ୍ୟ ଓ ଦେବାଦେବୀମାନଙ୍କୁ ଏ ଜଗତରେ ସ୍ଥାନ ଦେବା ସହିତ ସେମାନଙ୍କ ପାଇଁ କିଛି ନା କିଛି କର୍ତ୍ତବ୍ୟ କର୍ମ ନିର୍ଦ୍ଦିଷ୍ଟ କରିଛନ୍ତି। ତେଣୁ ତଦନୁଯାୟୀ ଏ ମନୁଷ୍ୟ ସେହି କର୍ମ କରିବା ଉଚିତ ଯାହା ଭଗବାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ। କିନ୍ତୁ ମାୟାର ପ୍ରଭାବରେ ସେ ସମସ୍ତ ଦାୟିତ୍ୱ ଭୁଲି ଯାଇଛି ଏବଂ କଷ୍ଟ ଅନୁଭବ କରୁଛି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ କର୍ମ ବିଷୟରେ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 11। ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରଂ ଭାବୟନ୍ତଶ୍ରେୟ ପରମ୍ ଅବାପ୍ସ୍ୟଥ। ଅନୁବାଦ: ଦେବତାମାନେ ଏ ଯଜ୍ଞ ଦ୍ୱାରା ଖୁସି ହୋଇ ତୁମ୍ଭମାନଙ୍କୁ ଖୁସି କରାଇବେ। ଏହିପରି ଭାବରେ ପରସ୍ପରକୁ ଖୁସି କରାଇବା ଦ୍ୱାରା ସମସ୍ତେ ସାଧାରଣ ସମୃଦ୍ଧି ଲାଭ କରିବେ। ଭାବାର୍ଥ: ଏ ଭୌତିକ ଜଗତର ପରିଚାଳନା ନିମିତ୍ତ ଦେବତାମାନଙ୍କୁ କ୍ଷମତା ଦିଆଯାଇଅଛି। ଜୀବର ଶରୀର ଓ ଆତ୍ମାକୁ ରକ୍ଷା କରିବା ନିମିତ୍ତ ଯେଉଁ ବାୟୁ, ଆଲୋକ, ଜଳ ଏବଂ ଅନ୍ୟ ଯାହା ସବୁ ଦରକାର ତାହା ଯୋଗାଇବାକୁ ବିଭିନ୍ନ ଦେବତାମାନଙ୍କୁ ଦାୟିତ୍ୱ ଦିଆଯାଇଅଛି। ଏମାନେ ହେଉଛନ୍ତି ଅସଂଖ୍ୟ ଏବଂ ଏମାନେ ପରମ ପୁରୁଷ ଭଗବାନଙ୍କର ବିରାଟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ମାନବମାନଙ୍କର ଯଜ୍ଞ କର୍ମ ଉପରେ ସେମାନଙ୍କର ସନ୍ତୋଷ ଅସନ୍ତୋଷ ନିର୍ଭର କରେ। ଏପରି କେତେକ ଯଜ୍ଞ ଅଛି ଯାହା କେତେକ ନିର୍ଦ୍ଦିଷ୍ଟ ଦେବତାମାନଙ୍କୁ ସନ୍ତୁଷ୍ଟ କରିବାକୁ କରାଯାଏ, କିନ୍ତୁ ଏସବୁ ସତ୍ତ୍ୱେ ଭଗବାନ ବିଷ୍ଣୁ ସମସ୍ତ ଯଜ୍ଞରେ ପ୍ରଧାନ ଯଜ୍ଞ ପୁରୁଷ ରୂପରେ ପୂଜିତ ହୁଅନ୍ତି। କାରଣ ବିଷ୍ଣୁ ହେଉଛନ୍ତି ସମସ୍ତ ଯଜ୍ଞର ଫଳର ଭୋକ୍ତା। ଭଗବତ ଗୀତାରେ କୁହାଯାଇଛି ଯେ ସ୍ୱୟଂ କୃଷ୍ଣ ହେଉଛନ୍ତି ସମସ୍ତ ଯଜ୍ଞର ଫଳର ଭୋକ୍ତା। ଭୋକ୍ତାରଂ ଯଜ୍ଞ ତପସାମ। ତେଣୁ ସମସ୍ତ ଯଜ୍ଞାନୁଷ୍ଠାନର ପ୍ରଧାନ ଉଦ୍ଦେଶ୍ୟ ହେଲା ଯଜ୍ଞପତିଙ୍କର ସନ୍ତୋଷ ବିଧାନ। ଯେତେବେଳେ ଏ ଯଜ୍ଞଗୁଡ଼ିକ ଭଲ ଭାବରେ ଅନୁଷ୍ଠିତ ହୁଏ, ସେତେବେଳେ ଯୋଗାଣର ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ଦେବତାଗଣ ସାଧାରଣତଃ ଖୁବ୍ ଖୁସି ହୁଅନ୍ତି ଏବଂ ଫଳରେ ପ୍ରାକୃତିକ ବିଷୟବସ୍ତୁର କୌଣସି ଅଭାବ ପଡ଼େ ନାହିଁ। ଏତଦ୍ ବ୍ୟତୀତ ଏ ଯଜ୍ଞାନୁଷ୍ଠାନର ଆହୁରି ଅନେକ ସୁଫଳ ଅଛି, ଯାହାଦ୍ୱାରା ଏହା ବ୍ୟକ୍ତିକୁ ଭୌତିକ ବନ୍ଧନରୁ ମୁକ୍ତ କରେ। ଯଜ୍ଞାନୁଷ୍ଠାନ ଦ୍ୱାରା ସମସ୍ତ କର୍ମ ବିଶୁଦ୍ଧ ହୋଇଯାଏ। ବେଦରେ କୁହାଯାଇଛି, ଆହାର ଶୁଦ୍ଧୌ ସତ୍ତ୍ୱ ଶୁଦ୍ଧି, ସତ୍ତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ସ୍ମୃତି ଲମ୍ବେ ସର୍ବ ଗ୍ରନ୍ଥି ନାମ ବିପ୍ରମୁଖ୍ୟ। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ କୁହାଯିବ ଯେ ଯଜ୍ଞାନୁଷ୍ଠାନ ଦ୍ୱାରା ବ୍ୟକ୍ତିର ଖାଦ୍ୟ ଶୁଦ୍ଧ ହୁଏ ଏବଂ ଶୁଦ୍ଧ ଆହାର କଲେ ବ୍ୟକ୍ତିର ସ୍ଥିତି ବିଶୁଦ୍ଧ ହୁଏ। ସ୍ଥିତି ଶୁଦ୍ଧ ହେଲେ ସ୍ମୃତିର ସୂକ୍ଷ୍ମତନ୍ତ୍ରୀ ଶୁଦ୍ଧ ହୁଏ ଏବଂ ଯେତେବେଳେ ସ୍ମୃତି ଶକ୍ତି ବିଶୁଦ୍ଧ ହୁଏ, ସେତେବେଳେ ବ୍ୟକ୍ତି ମୁକ୍ତିପଥ ଚିନ୍ତା କରେ ଏବଂ ଏସବୁର ଏକତ୍ର ସମାବେଶ ବ୍ୟକ୍ତିକୁ କୃଷ୍ଣ ଚେତନଶୀଳ କରାଏ। ଏହା ହିଁ ହେଉଛି ଆଧୁନିକ ସମାଜର ମହାନ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏ ସଂସାରର ସନ୍ତୁଳନ ବଜାୟ ରଖିବା ଏବଂ ମାନବ ସମାଜର ରକ୍ଷା କରିବା ପାଇଁ ଦେବତାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ତେଣୁ ମନୁଷ୍ୟ ସମାଜ ସେହି ଦେବତାମାନଙ୍କୁ ଖୁସି କରାଇବା ଦ୍ୱାରା ଦେବତାମାନେ ଖୁସି ହୋଇ ମାନବ ସମାଜର ଆବଶ୍ୟକତା ପୂରଣ କରିଥାନ୍ତି। ସେଥିଲାଗି ଏବେ ବି ଅନେକ ପ୍ରକାରର ଦେବପୂଜା ବିଧି, ଯଜ୍ଞାନୁଷ୍ଠାନ, ହୋମ ଆଦି ପ୍ରଚଳନ ହୋଇଆସୁଛି। ଯେଭଳି ମାତା ସରସ୍ୱତୀ ବିଦ୍ୟାଦାୟିନୀ ଅଟନ୍ତି, ତାଙ୍କ ପାଇଁ ଆମେ ସରସ୍ୱତୀ ପୂଜା କରୁ। ଶ୍ରୀ ଗଣେଶ ବିଘ୍ନ ବିନାଶକ ଅଟନ୍ତି, ତାଙ୍କ ପାଇଁ ଆମେ ଗଣେଶ ଚତୁର୍ଥୀ କରୁ। ସେଇଭଳି ଭାବରେ ବରୁଣ ଦେବ, ପବନ ଦେବ, ଇନ୍ଦ୍ରଦେବ, ସୂର୍ଯ୍ୟଦେବ ଆଦି ସମସ୍ତେ ମନୁଷ୍ୟ ସମାଜ ପାଇଁ ସମୟାନୁଯାୟୀ ସମସ୍ତ ଆବଶ୍ୟକତା ପୂରଣ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଦେବାଦେବୀଙ୍କୁ ପାଇବାକୁ ହେଲେ କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପୂଜାବିଧିମାନଙ୍କର ଆବଶ୍ୟକତା ଅଛି, କିନ୍ତୁ ଦେବାଦେବୀଙ୍କର ସୃଷ୍ଟିକର୍ତ୍ତା ଭଗବାନ ଶ୍ରୀହରିଙ୍କୁ ପାଇବାକୁ ହେଲେ କେବଳ ତାଙ୍କର ନାମ ଏବଂ ନିକଚ୍ଛ ପ୍ରେମ ଭକ୍ତିର ଶିଖା ନିଜର ହୃଦୟରେ ପ୍ରଜ୍ୱଳନ କରିବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।